କରି ଚର୍ଚ୍ଚାରେ ଦୁଇ ଶିକ୍ଷକ। ଜଣେ ସରକାରୀ ବିଦ୍ୟାଳୟକୁ ଦେଇଛନ୍ତି ଗୁରୁକୁଳର ପରିଚୟ, ଆଉ ଜଣେ ପିଲାଙ୍କୁ ପାଠପଢ଼ା ପ୍ରତି ଆକର୍ଷିତ କରିବାକୁ ଆପଣାଇଛନ୍ତି ନିଆରା ଷ୍ଟାଇଲ। ଆଜି ଭଲ ଖବର ଦେଖିବା କୋରାପୁଟ ଜିଲ୍ଲାର ଏମିତି ଦୁଇ ଜଣ ଆଦର୍ଶ ଶିକ୍ଷକ ପବିତ୍ର ମୋହନ ଦାସ ଓ ପ୍ରଫୁଲ୍ଲ କୁମାର ପାଠୀଙ୍କ ସମ୍ପର୍କରେ ଏକ ରିପୋର୍ଟ।
ଉପାନ୍ତ କୋରାପୁଟ ଜିଲ୍ଲାର ଦୁର୍ଗମ ଖଟଲଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସରକାରୀ ସ୍କୁଲ ହେଲେ ବି ପରିବେଶ କିନ୍ତୁ କୌଣସି ଆଧୁନିକ ଗୁରୁକୁଳଠୁ କମ୍ ନୁହେଁ। ବିଦ୍ୟାଳୟର ବାହ୍ୟ ପରିବେଶ ଯେତିକି ମନୋରମ, ଭିତରର ବାତାବରଣ ତାଠାରୁ ଆହୁରି ଆକର୍ଷଣୀୟ। ପିଲାଙ୍କ ମେଳରେ ଚଟାଣରେ ବସି ଗୁରୁଙ୍କ ଏ ଶିକ୍ଷାଦାନକୁ ଅତି ଆନନ୍ଦରେ ଗ୍ରହଣ କରୁଛନ୍ତି ପିଲା। ବିଦ୍ୟାଳୟର ଏ ସୁନ୍ଦର ଶୈକ୍ଷିକ ପରିବେଶ ପଛରେ ରହିଛି ଜଣେ ଆଦର୍ଶ ଓ ନିଷ୍ଠାବାନ ଗୁରୁଙ୍କ ଭୂମିକା। ସେ ହେଉଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ପବିତ୍ର ମୋହନ ଦାସ। ପଛୁଆ ଅଞ୍ଚଳ ଭାବେ ପରିଚିତ କୋରାପୁଟ ଜିଲ୍ଲାର ପିଲା ସରକାରୀ ସ୍କୁଲରେ କିପରି ଉତ୍କର୍ଷ ଲାଭ କରିବେ, ସେ ପଣ କରିଥିବା ପବିତ୍ରଙ୍କୁ ଏଥିପାଇଁ ମିଳିଛି ଅନେକ ମାନ ଓ ସମ୍ମାନ। ଚଳିତ ବର୍ଷ ଓଡ଼ିଶାରୁ ଏକମାତ୍ର ଶିକ୍ଷକ ଭାବେ ଜାତୀୟ ଶିକ୍ଷକ ପୁରସ୍କାର ପାଇଁ ତାଙ୍କ ନାଁ ଘୋଷଣା ହୋଇଥିବାରୁ ଏହା ତାଙ୍କ ସ୍କୁଲ ତଥା ଜିଲ୍ଲା ପାଇଁ ଗୌରବ ଆଣିଦେଇଛି।
ମୁଁ ତ ନିଜକୁ ଗର୍ବିତ ମନେ କରୁଛି, ତା ସହିତ ମୁଁ ଭାବୁଛି ମୋ ରେସ୍ପନ୍ସିବିଲିଟି ଆହୁରି ବଢ଼ିଗଲା। ଆମର ଷ୍ଟେଟ୍ ପାଇଁ ମଧ୍ୟ ଏଇଟା ଗୋଟେ ଚ୍ୟାଲେଞ୍ଜ ଯେ ଆମେ ଶିକ୍ଷାକୁ କେମିତି ଉନ୍ନତି ଆଣିପାରିବା, କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିପାରିବା।